ପ୍ରସିଦ୍ଧ ଶୈବପୀଠ କେଲିଆଠାରେ ଶ୍ରାବଣ ଶେଷ ସୋମବାରରେ ଶିବଙ୍କୁ ଜଳ ଅଭିଷେକ କଲେ ଶତାଧିକ ଶିବଭକ୍ତ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଶ୍ରାବଣ ମାସର ବିଶେଷ ମହତ୍ତ୍ୱ ରହିଛି। ଶ୍ରାବଣ ମାସ ଭଗବାନ ଶିବଙ୍କ ଅତି ପ୍ରିୟ ମାସ। ଧାର୍ମିକ ମାନ୍ୟତା ଅନୁସାରେ ଏହି ମାସରେ ଭଗବାନ ଶିବଙ୍କ ଅଭିଷେକ କରିବା ଖୁବ୍ ଫଳଦାୟୀ ହୋଇଥାଏ। ଏଥିପାଇଁ ଏହି ମାସରେ ଲୋକେ ରୁଦ୍ରାଭିଷେକ କରିଥାନ୍ତି। ଏହି ମାସରେ ପୂଜାପାଠ, ଦାନ ଧର୍ମ ଓ ପ୍ରାତଃସ୍ନାନ ଆଦି କଲେ ଭଗବାନ ଶିବଙ୍କ କୃପା ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଗୋଟିଏ ମାସ ପୁରା ବୋଲବମ୍ ନାରାରେ ସାରା ବିଶ୍ୱ କମ୍ପି ଉଠେ। ଶିବ ମନ୍ଦିରଗୁଡ଼ିକରେ ଭକ୍ତଙ୍କ ଗହଳି ପୁରା ସମାରୋହ ଚାଲିଛି। ଏହା ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ। ଦୂରଦୂରାନ୍ତରୁ ବୋଲବମ୍ ଭକ୍ତମାନେ ଆସି ପାଣି ନେଇ ପଦଯାତ୍ରା କରି ଶିବ ମନ୍ଦିର ପରିସରକୁ ଆସି ଜଳ ଅର୍ପଣ କରୁଛନ୍ତି। ଯୁଆଡ଼େ ଗଲେ ବୋଲବମ୍ ବୋଲବମ୍ ନାରାରେ ସାରା ସହର କମ୍ପି ଉଠୁଛି। ବୋଲବମ୍ ପାଇଁ ପ୍ରକମ୍ପିତ ହୋଇଉଠିଥିଲା ଡାବୁଗାଁ ଅଞ୍ଚଳ। ଡାବୁଗାଁ ବୋଲବମ୍ କମିଟି ପକ୍ଷରୁ ବୋଲବମ୍ ଭକ୍ତଙ୍କ ରହିବା ଓ ଖାଇବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।